ମା ହେଉଛନ୍ତି ଜ୍ୱାଳାମୁଖୀ, ଜ୍ୱାଳାର ଅଧିକାରିଣୀ ସେ ଭଗବତୀ ମହାମାୟା। ତାଙ୍କୁ ଆଳତି ଅର୍ପଣ କଲେ ସେ ଯେମିତି ସନ୍ତୁଷ୍ଟ ଲାଭ କରିଥାନ୍ତି, ଏଇ ଆଳତିକି ଦର୍ଶନ କରିବା ପାଇଁ ଦୂର ଦୂରାନ୍ତୁ ଭକ୍ତମାନେ ମଧ୍ୟ ରୁଣ୍ଡ ହୋଇଥାନ୍ତି। କାରଣ ମାଆଙ୍କର ଏଇ ମଙ୍ଗଳ ଆଳତି, ଏଇ ସନ୍ଧ୍ୟା ଆଳତିକି ଦେଖିବା ପରେ ସେମାନଙ୍କର ରୋଗ ଶୋକ ମଧ୍ୟ ଦୂରୀଭୂତ ହୋଇଯାଏ, ଏହା ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ମା ହେଉଛନ୍ତି ସମସ୍ତ ଭକ୍ତଙ୍କର ଅଧିକାରିଣୀ। ଯେତେବେଳେ ଭକ୍ତଟିଏ ବିପଦ ପଡ଼ିଥାଏ, ଯେତେବେଳେ ଭକ୍ତଟି ବିପଦଗାମୀ ହୋଇଥାଏ, ସେ ମାଆଙ୍କ ଶରଣାପନ୍ନ ହୋଇଥାଏ। ହେ ମା, ଏ ବିଶ୍ୱକୁ ଏ ବିପଦରୁ ମୋତେ ତୁ ରକ୍ଷା କର। ମାଆଙ୍କର ମଧ୍ୟ କୃପା ଅନୁଭୂତ ହୁଏ ଏବଂ ସେ ଭକ୍ତକୁ ତାର କରୁଣା ବଳରେ ଏ ବିପଦରୁ ରକ୍ଷା କରିଥାଏ।